ଅନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସରେ ପୁରୀରେ ବିଶ୍ୱସ୍ତରୀୟ ମୋ ବିଚ୍ କାର୍ଯ୍ୟକ୍ରମ। 100 କିଲୋମିଟର ବେଳାଭୂମିରେ ସଫେଇ କାର୍ଯ୍ୟରେ ସାମିଲ ହୋଇଥିଲେ 10,000ରୁ ଅଧିକ ସ୍ୱେଚ୍ଛାସେବୀ। 100ଟି ଲୋକେସନରେ କରାଯାଇଥିଲା ସଫେଇ। ମୋ ବିଚ୍ କାର୍ଯ୍ୟକ୍ରମକୁ ସଫଳ କରିବାକୁ ସାମିଲ ହୋଇଥିଲେ ବଲିଉଡ ଅଭିନେତା ବିଦ୍ୟୁତ ଜାମୱାଲ ଏବଂ ଅଭିନେତ୍ରୀ ନନ୍ଦିତା ଦାସ। ପୁରୀକୁ ବୁଲିବାକୁ ଆସିଥିବା ବିଦେଶୀ ପର୍ଯ୍ୟଟକ ଓ ଇଣ୍ଡୋ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟରର ଅନେକ ଜାପାନୀ ପର୍ଯ୍ୟଟକ ବି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଆନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସରେ ପୁରୀରେ ବିଶାଳ କାର୍ଯ୍ୟକ୍ରମ। ସକାଳ 6ଟାରୁ ବେଳାଭୂମିରେ ଜମିଥିଲା ଭିଡ଼। ବାଲିରେ ବରୁଣ ଦେବତାଙ୍କୁ ଆବାହନ ସହ ମହୋଦଧିଙ୍କୁ ବେଦପାଠ କରି ପୂଜା କରିଥିଲେ ବେଦ ବିଦ୍ୟାର୍ଥୀ। ତାପରେ ଆରମ୍ଭ ହୋଇଥିଲା ସଫେଇ। ହାତରେ ଗ୍ଲୋଭ୍ସ ଓ ସାଙ୍ଗରେ ଜରି ବ୍ୟାଗ୍ ଧରି ସଫେଇ କାମରେ ଲାଗି ପଡ଼ିଥିଲେ ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ସ୍ୱେଚ୍ଛାସେବୀ ଓ ପର୍ଯ୍ୟଟକ। 100 କିଲୋମିଟର ବେଳାଭୂମିରେ ଏକକାଳୀନ ଚାଲିଥିଲା ସଫେଇ। ସାମିଲ ହୋଇଥିଲେ 10,000ରୁ ଅଧିକ ଭଲଣ୍ଟିୟର। ପୁରୀରୁ କୋଣାର୍କ, ଅସ୍ତରଙ୍ଗ, ବ୍ରହ୍ମଗିରି ସବୁଠି ଚାଲିଥିଲା ସଫେଇ। ଡ୍ରୋନ୍ କ୍ୟାମେରା ଦ୍ୱାରା ହୋଇଥିଲା ସଫେଇର ସୁଟିଂ। ଏଲସିଡି ସ୍କ୍ରିନ୍ରେ ସବୁ ସ୍ଥାନରେ ସଫେଇ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ମୋ ବିଚ୍ କାର୍ଯ୍ୟକ୍ରମରେ ଏଭଳି ସଫେଇ ଅଭିଯାନ ବିଶ୍ୱରେ ପ୍ରଥମ। ମହୋଦଧି ହେଉଛି ମା ଲକ୍ଷ୍ମୀଙ୍କର ବାପଘର ଓ ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ। ତେଣୁ ଏହାକୁ ସଫା ରଖିବା ସମସ୍ତଙ୍କର ଦାୟିତ୍ୱ ବୋଲି ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୋ ପଲ୍ୟୁସନ, ନୋ ପଲିଥିନ୍ ଓ ନୋ ପ୍ଲାଷ୍ଟିକ ବାର୍ତ୍ତା ନେଇ ବାଲୁକା କଳା କରାଯାଇଥିଲା। ପୁରୀକୁ ବୁଲି ଆସିଥିବା ବିଦେଶୀ ପର୍ଯ୍ୟଟକ ମଧ୍ୟ ଏଥିରେ ସାମିଲ ହୋଇଥିଲେ।
ବେଳାଭୂମିରେ ଯେଉଁ ସଫେଇ ଅଭିଯାନ, ଏଇଟା ଆଜି ନୁହେଁ, ଏଇଟା ବହୁତ ପୂର୍ବ କାଳରୁ ଏଇଟା ମଧ୍ୟ ଚାଲି ଆସିଅଛି।
ସଫେଇଟି କଥା ଆଜି ପଡ଼ିଛି, ଇଏ ଯେଉଁ ପରିଷ୍କାର କରିବାର କଥା ପଡ଼ିଛି, କେବଳ ପ୍ଲାଷ୍ଟିକ ବା ପଲିଥିନ୍ ସେ କଥା ନୁହେଁ।
ଏଇ ଜିନିଷର ମାନେ ପ୍ରଥମ ନିଛକ ପ୍ରମାଣ ଦେଖିବେ ଆପଣ, ଯେଉଁ ସମୁଦ୍ର ଆଳତି ଶଙ୍କରାଚାର୍ଯ୍ୟ ମଠ ତରଫରୁ କରାଯାଉଛି ପ୍ରତ୍ୟେକ ଦିନ ସମୁଦ୍ର ଆଳତି।
ଆମ ବେଳାଭୂମିକୁ ବିଶ୍ୱ ଦରବାରରେ ସର୍ବୋଚ୍ଚ ବେଳାଭୂମି କରିବାକୁ ହେଲେ
ସେଠି ପ୍ରତ୍ୟେକ ଦିନ ଆମେ କିଛି ଯେଉଁ ସ୍ଥାନରେ ଆଳତି ହେଉଛି, ସେ ସ୍ଥାନକୁ ଆମେ ପ୍ରତ୍ୟେକ ଦିନ ପରିଷ୍କାର କରୁଛୁ।
କାଗଜ ଖଣ୍ଡେ ହଉ, ପଥର ଖଣ୍ଡେ ହଉ।
I enjoy this event. I have a big emotion because this is my beach. Long time I come here, and I love this beach. And today is clean, I like so.
Teacher is very hard, but I think still very clean the beach because if clean the beach, very happy, feels happy.
ସକାଳ 6ଟାରୁ 7:30 ପର୍ଯ୍ୟନ୍ତ ଚାଲିଲା ସଫେଇ। ସଫେଇ ସରିବା ପରେ ମୋ ବିଚ୍କୁ ନେଇ ହୋଇଥିଲା ମାନବ ଶୃଙ୍ଖଳ। ଅଭିଯାନକୁ ସଫଳ କରିବା ପାଇଁ ଲୋକଙ୍କୁ ସଚେତନ କରିଥିଲେ ବଲିଉଡ ଅଭିନେତା ବିଦ୍ୟୁତ ଜାମୱାଲ ଏବଂ ନନ୍ଦିତା ଦାସ। ମୋ ବିଚ୍ ଅଭିଯାନରେ ଅସ୍ତରଙ୍ଗ ଓ କୋଣାର୍କରେ ମତ୍ସ୍ୟଜୀବୀ ଓ ଗାଁ ଲୋକଙ୍କ ସହ ସାମିଲ ହେବା ସହ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳାରେ ନୋ ପ୍ଲାଷ୍ଟିକ ଥିମ୍ରେ 60 ଫୁଟର କଳାକୃତି କରି ସଚେତନତା ସୃଷ୍ଟି କରିଛନ୍ତି।
इस तरह के तीन घटक के साथ में कहीं कोई इवेंट नहीं हुआ होगा बीच की क्लीनिंग पे। तो हम चाहेंगे कि अप्लाई करेंगे पोस्ट इवेंट जो भी कैटेगरी होता है, वेदर लिम्का का हो या गिनीज का हो, उस पर बात करेंगे। लेकिन हमारे लिए रिकग्निशन से ज़्यादा मैं समझता हूँ काम है एक्चुअल में काम करना, सफाई करके दिखाना, लोगों में चेतना फैलाना।
ପହଞ୍ଚି ଗଲେଣି।
ଆଜି ହଜାର ହଜାର ସଂଖ୍ୟାରେ ପୁରୀ ଅଞ୍ଚଳର ଜନସାଧାରଣ, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ଏବଂ ବହୁ ସରକାରୀ କର୍ମକର୍ତ୍ତା, ଜନପ୍ରତିନିଧି ଏଥିରେ ଯୋଗ ଦେଇଛନ୍ତି।
ତା ସାଙ୍ଗେ ସାଙ୍ଗେ ମନ୍ତ୍ରୀ ମହୋଦୟଙ୍କୁ, ଏମଏଲଏ ମହୋଦୟଙ୍କୁ ଏବଂ ସାରା ପ୍ରଶାସନ ଆମ ସାଙ୍ଗରେ ଅଛି। ଇଏ ଆମ ସାଙ୍ଗରେ ବିଶାଲ ଦେବ ମହୋଦୟ ଅଛନ୍ତି, ପରିଚୟର ଆବଶ୍ୟକତା ନାହାନ୍ତି।
ମୁଁ ଆଶା କରିବି ନିଶ୍ଚିତ ଭାବେ ଇଏ ଏକ ସାଧୁ ଉଦ୍ୟମ।
सिर्फ साफ करने की ज़रूरत है, उससे ज़्यादा गंदा नहीं करने की ज़रूरत है। सो मैं बहुत खुश हूँ कि यहाँ पे इतने सारे लोग आए हैं। चीफ मिनिस्टर साहब को मैं स्पेशल कंग्रेचुलेशंस करना चाहता हूँ कि इतने बड़े पैमाने पे इस टाइम का काम हो रहा है।
ଏଇଟା ଗୋଟେ ଭଲ ଏକ୍ଜାମ୍ପଲ୍। ତା ମାନେ ନୁହେଁ ଆମେ ଯଦି ଖାଲି ଟୋକନିଜମ୍ କରିକି ଏଇ 900 ମିଟର୍ସକୁ ଭଲ ରଖିବା, ତାପରେ ଯାହା ସେଇଠି ଅନ୍ୟ ଜାଗାରେ ଯାହା ହଉ ସେମିତି ହେବା କଥା ନୁହେଁ। ଏଇଟା ଗୋଟେ ମଡେଲ ବିଚ୍, ମାନେ ଏଇଟାକୁ ରୋଲ୍ ଆମେ ମାନିବା ଯେ ଏଇଟା ଗୋଟେ ଭଲ ଏକ୍ଜାମ୍ପଲ୍। ଏମିତି ଆମେ ସାରା ଓଡ଼ିଶାରେ, ସାରା ଭାରତରେ, ସାରା ପୃଥିବୀରେ କାହିଁକି ନ କରିବା?
ମୋ ବିଚ୍ ମେଗା ବିଚ୍ କ୍ଲିନ୍। ବେଳାଭୂମି ସଫା ରଖିବା ପାଇଁ ପୁରୀରେ ଏକ କୁନି ଝିଅ ସମସ୍ତଙ୍କୁ ଶପଥ ପାଠ କରାଇଛନ୍ତି। ଲକ୍ଷ୍ୟ ବିଶ୍ୱ ରେକର୍ଡ ନୁହେଁ, ବିଶ୍ୱ ଐତିହ୍ୟ ସହରର ଆଧ୍ୟାତ୍ମିକ ବେଳାଭୂମିକୁ ପରିଷ୍କାର ରଖିବା।
ପୁରୀରୁ କ୍ୟାମେରାମ୍ୟାନ୍ ସଞ୍ଜୟ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।